ମହାମାରୀ କରୋନାର ନିପାତ ପାଇଁ ଶନିପୂଜା। ରାଜ୍ୟରେ ଏବେ ମହାମାରୀ କରୋନା ତାର ତାଣ୍ଡବ ଲୀଳା ରଚାଇ ଚାଲିଛି। ଖାଲି ଶବ ଉପରେ ଶବ, ଯାହା ଏହି ମହାବିପତ୍ତି ରୂପେ ଘୋଷଣା କରାଯାଇଛି। ମହାମାରୀ କରୋନା ବିପତ୍ତି ସମୟରେ ନିଜକୁ, ନିଜ ଏରିଆକୁ ମୁକ୍ତ କରିବା ପାଇଁ ଈଶ୍ୱରଙ୍କ ଶରଣ ନେଇ ପୂଜାପାଠ କରିବାରେ ଲାଗି ପଡ଼ିଛନ୍ତି ଅଞ୍ଚଳବାସୀ। ଗତକାଲି ଶନିବାର ଥିବାରୁ ଶ୍ରୀ ଶ୍ରୀ ଶନିଦେବଙ୍କ ଅପାର କରୁଣା ପ୍ରାପ୍ତି ପାଇବା ପାଇଁ କଟକ ଚାଉଳିଆଗଞ୍ଜଠାରେ ଶନି ମନ୍ଦିର ପ୍ରାଙ୍ଗଣରେ ଏକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଥିଲା। କୋଭିଡ ମହାମାରୀର ସମସ୍ତ ନିୟମକୁ ପାଳନ କରି ଅଳ୍ପ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ସମ୍ପନ୍ନ କରାଯାଇଛି। କେବଳ ପୂଜକଙ୍କ ସହ ସମାଜସେବୀ ଶ୍ରୀ ସୁକାନ୍ତ ସାହାଣୀ, ପଦ୍ମଜା ସାହୁ, ଚନ୍ଦ୍ରଶେଖର ସାହୁ, ଅରୁଣ ସାହୁ, କୈଳାସ ସାହୁ, ହିମାଂଶୁ ସ୍ୱାଇଁ, ମଣିନାଥ ଲେଖା ପ୍ରମୁଖ ଉପସ୍ଥିତ ଥିଲେ।
ତ ଆଜି କ'ଣ ଚାଲିଛି ଆପଣ ଶନିଙ୍କର?
ଆମର ଆଜି ହେଉଛି ଶନିଙ୍କର ପାଣି ଢଳା ଏବଂ ଶନିଙ୍କର ଯଜ୍ଞ ହୁଏ। ପାଣି ଢଳାର ଯଜ୍ଞ ହୁଏ। ପାଣି ଢାଳିକିରି ବିଭିନ୍ନ ଲୋକମାନେ ବିଭିନ୍ନ ମନସ୍କାମନା ପୂର୍ଣ୍ଣ ଏଥିରେ କରନ୍ତି। ଯେହେତୁ ଏଥର କୋଭିଡ଼ ନିୟମ ପାଳନ କରାଯାଉଛି, ତେଣୁ ଆମେ ଖୁବ୍ କମ୍ ସଂଖ୍ୟକ ବ୍ରାହ୍ମଣ ଏବଂ କମ୍ ସଂଖ୍ୟକ କର୍ତ୍ତାକର୍ତ୍ତି ଦ୍ୱାରା ଯଜ୍ଞ ଆରମ୍ଭ କରୁଛୁ। ଆଉ ଏ ଯଜ୍ଞ ହେବା ଦ୍ୱାରା ଏତିକି ଲାଭ ନିଶ୍ଚିତ ହୋଇପାରିବ ଯେ ବହୁତ କିଛି ଜୀବାଣୁ ଯିବେ ଏବଂ କିଛି ମହାମାରୀ ନିଶ୍ଚିତ ଲୋପ ହେଇକରି ଯାଇପାରିବ। ଏଥିରେ ଦୃଢ଼ ବିଶ୍ୱାସ ମୋର ଅଛି ଏବଂ ଯାଇଛି ବି ଭବିଷ୍ୟତ ଅତୀତରେ।
ଆଚ୍ଛା, ଆଜି କେମିତି କ'ଣ ମାନେ ଆପଣ କାର୍ଯ୍ୟକ୍ରମ ଚାଲିଛି ଆଜି?
ଆମର ଆମର 4 ଦିନ ଆକ୍ଚୁଆଲି ନିୟମ ହେଉଛି ତାର 5 ଦିନ ହେବା କଥା। 5 ଦିନ, ପ୍ରଥମ ଦିନ କଳସ ବୁଡ଼ା, ଦ୍ୱିତୀୟ ଦିନ ଅଗ୍ନିସ୍ଥାପନ, ତାପରେ ହେଇକରି ଯିବା କଥା। କିନ୍ତୁ ଯେହେତୁ ଏବେ କୋଭିଡ଼ ନିୟମ, ଗୋଟିଏ ଦିନ ପ୍ରଥମରୁ ସକାଳୁ ଆସିକରି କଳସ ଆଣି ପାଣି ଦେଇ ଆରମ୍ଭ କରି ସୂର୍ଯ୍ୟ ପୂଜା ହେରିକା କରି, ତାପରେ ସବୁ ନବଗ୍ରହ ମଣ୍ଡଳ ଫଣ୍ଡଳ ସବୁ ପୂଜା ସାରି, ତାପରେ ଅଗ୍ନିସ୍ଥାପନ ହେଇ ଚରୁ ହେଲା। ଚରୁ ହେଲା ପରେ ସେଠୁ ଆହୁତି ଚାଲିଛି ବର୍ତ୍ତମାନ।
ତ ଏଇ କାର୍ଯ୍ୟକ୍ରମ କେତେ ସମୟ ଯାଏ ଚାଲିବ?
ଇଏ ସରୁ ସରୁ ରାତି 7:30, 8 ପୂର୍ବରୁ ନୁହଁ, କାରଣ 10 କିଲୋ 15 କିଲୋ ପାଖାପାଖି ଘିଅ ହେଇଗଲା ଗୋଟେ ଦିନରେ। ନହେଲେ ଆମର 2 କୁଇଣ୍ଟାଲ ଘିଅ ହେଇଥାନ୍ତା। କିନ୍ତୁ ସେଇ ହିସାବରେ ଯାହା ଯେତିକି ହେଲା 15 କିଲୋ, ଆଉ ଯାହା ଲୋକ ଯାହା ପୁଣି ପଠେଇବେ, ଆସୁନାହାନ୍ତି ଏଠି କିନ୍ତୁ ପଠେଇ ଦେଉଛନ୍ତି, ନହେଲେ ଏତେ ଘିଅ ଆସୁଛି କେଉଁଠୁ?
ତ ଏଠି ଆପଣଙ୍କ ସାଙ୍ଗରେ ମାନେ ଅବି କେତେ ଜଣ ଏଠି ଅଛନ୍ତି କୋଭିଡ଼ ପାଇଁ?
ଆମର 11 ଜଣ ଟୋଟାଲ ଆମେ ରହିଛୁ।
କ'ଣ କେମିତି ଚାଲିଛି?
ଆମର କାର୍ଯ୍ୟକର୍ତ୍ତା, କର୍ତ୍ତା କର୍ତ୍ତି, ବ୍ରାହ୍ମଣ ହେଇ ଟୋଟାଲ ଆମେ 11 ଜଣ। 11 ଜଣ ଭିତରେ ଆମେ ସବୁ ସୋସିଆଲ ଡିଷ୍ଟାନ୍ସ, ମଣ୍ଡପରେ ଆମେ ରହିବୁ ମାତ୍ର 7 ଜଣ କି 5 ଜଣ, ଆଉ 6 ଜଣ ବାହାରେ ଜଗା ରଖା ସବୁ କରିବେ।
କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।